Hello friends, welcome to my YouTube channel. ତ ଆଜି ଆମେ ଶ୍ରୀ ରାମଚରିତ ମାନସ ଗ୍ରନ୍ଥର ରିଭ୍ୟୁ କରିବା, ଯାହାକି ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ଆଉ ଗୀତା ପ୍ରେସ୍ ଗୋରଖପୁରର ଏ ଗ୍ରନ୍ଥଟି ରହିଛି। ତ ଏଇଟା ମୋର ବହୁତ ଗୋଟେ ଫେଭରାଇଟ୍ ଗ୍ରନ୍ଥଟେ, ତେଣୁ ମୁଁ ତାକୁ ପାଠ କରିସାରିଲିଣି। ତ ନାଲି କପଡ଼ା ଗୁଡ଼େଇକି ରଖିଥିଲି। ଚାଲନ୍ତୁ ଦେଖିଦେବା ଗ୍ରନ୍ଥଟି। ଆଉ ଏହାର ପ୍ରାଇସ୍ ସେତେବେଳେ ପ୍ରାୟ 300 ଟଙ୍କା ଥିଲା। ଆଉ ଦେଖିଦିଅନ୍ତୁ ଫ୍ରଣ୍ଟ କଭରଟା। ଆଉ ଏଥିରେ ଦେଖ, ଯେମିତିକି ଆମ ରାମାୟଣରେ ରହିଛି ସାତଟା ଏକ କାଣ୍ଡ, ଆପଣ ଜାଣିଥିବେ ବାଲ୍ୟକାଣ୍ଡ ରହିଛି, ତାର ବିଷୟରେ ବହୁତ ବିଶଦ ବର୍ଣ୍ଣନା ଅଛି। ତାପରେ ଅଯୋଧ୍ୟା କାଣ୍ଡ ଅଛି, ତାପରେ ଅରଣ୍ୟ କାଣ୍ଡ ବି ଅଛି, ତାପରେ ସେଠୁ କିଷ୍କିନ୍ଧା କାଣ୍ଡ, ସୁନ୍ଦରାକାଣ୍ଡ ରହିଛି ସବୁ। ତାପରେ ଲଙ୍କା କାଣ୍ଡ ବି ରହିଛି, ଆଉ ଲାଷ୍ଟକୁ ଆମର ଉତ୍ତରାକାଣ୍ଡ ରହିଛି, ଯାହାକି ବାଲ୍ମୀକି ରାମାୟଣରେ ଟିକେ ଅଧିକ ସେ ଲବକୁଶଙ୍କ ଷ୍ଟୋରି ଯାହା ଅଛି, ଏଇଟା ଏଥିରେ ନାହିଁ। ତ ଏଥିରେ ଗୋସ୍ୱାମୀ ତୁଳସୀ ଦାସଙ୍କର ଜୀବନୀ ଅଛି ପୁରା, ପାରାୟଣ ବିଧି ବି ଅଛି, କେଉଁଥିରେ ବିଶ୍ରାମ କେମିତି ନିଅନ୍ତି। ତ ଏଠି ପାରାୟଣ ବିଧି ରହିଛି, ଆବାହନ କେମିତି କରାଯାଏ। ଏଠି ଗୋଟେ ରାମଶଳକା ପ୍ରଶ୍ନ ଅଛି, ଆପଣ ଯେମିତି ପ୍ରଶ୍ନ ପଚାରିବେ ଆଉ ଉତ୍ତର ଆପଣଙ୍କୁ ମିଳିପାରିବ। ଏଠି ସେ ପ୍ରଭୁ ଶ୍ରୀରାମ ଆଉ ମା ଜାନକୀଙ୍କର ପାଦ ଚିହ୍ନ ଅଛି। ତ ଆରମ୍ଭ ଏଠୁ ବାଳକାଣ୍ଡ ଆରମ୍ଭ ହେଉଛି। ଆଉ ଦେଖନ୍ତୁ, ଏଥିରେ ଯେଉଁ ଅଛି ଶ୍ଲୋକ ଅଛି, ତା ତଳେ ତା ଅର୍ଥ ଅଛି। ପୁଣି ଯେତେ ସୋରଠା ଚୌପାଇ ଅଛି, ତାର ବି ଅର୍ଥ ଅଛି। ଆପଣ ପଢ଼ିବାରେ ଆପଣଙ୍କୁ କିଛି ଅସୁବିଧା ହେବନି। ଦେଖନ୍ତୁ, ତୁଳସୀ ଦାସ ମହାରାଜଙ୍କର ଗୋଟେ ବଢ଼ିଆ ଫଟୋ ଅଛି। ଆଉ ଏଠି ଭରତ ମହାରାଜ ଶ୍ରୀରାମଙ୍କର କଠଉ ନେଉଛନ୍ତି। ଆଉ ଏଠି ଜଟାୟୁଙ୍କର ମୃତ୍ୟୁ ପରେ ସେ କେମିତି ବିଷ୍ଣୁ ଲୋକ ଗଲେ, ତ ସେ ଫଟୋ ଅଛି। ଶ୍ରୀରାମ ହନୁମାନ ଭେଟ, ବହୁତ ସୁନ୍ଦର ଫଟୋ ଅଛି। ଶ୍ରୀ ଜୟ ବଜରଙ୍ଗବାଲି, ଶ୍ରୀ ବଜରଙ୍ଗବାଲିଙ୍କର ବଢ଼ିଆ ଫଟୋ ଅଛି। ତାପରେ ମା ଯେଉଁ ରାବଣଙ୍କ ଫଟୋ ଗୋଟେ ଅଛି ଏଠି। ଆଉ ଏଠି ଯେତେବେଳେ ଯୁଦ୍ଧ ସାରିକି ରାମଚନ୍ଦ୍ର ଫେରୁଥିଲେ ଘରକୁ, ତ ରାମ ସୀତା ବାନର ସେନା ସମସ୍ତେ ପୁଷ୍ପକ ବିମାନରେ ବସିଛନ୍ତି, ସେ ଫଟୋ ଅଛି। ଆଉ ଏଇଟା ହେଉଛି ରାମ ଦରବାର। ରାମ ଦରବାର ବହୁତ ଗୋଟେ ସୁନ୍ଦର ଫଟୋ ଅଛି। ତ ଦେଖନ୍ତୁ, 990 ପେଜର ବୋଧେ ରହିଛି ଏ ବହିଟା। ତ ଏଥିରେ ଏମିତି ବଢ଼ିଆ ବର୍ଣ୍ଣନା ହେଇଛି, ମାନେ ଓଡ଼ିଆରେ ଆପଣ ବୁଝିପାରିବେ ବହୁତ ସହଜରେ। ଏଥିରେ ରାମାୟଣର ଆରତି ବି ଦେଇଛି। ଆପଣ ରାମଚରିତ ମାନସ ଗ୍ରନ୍ଥଟିକୁ ନିହାତି ଭାବେ କିଣନ୍ତୁ ଆଉ କିଣିକି ପାଠ କରନ୍ତୁ। ଦେଖନ୍ତୁ ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ସୁଧାର ଆସିପାରୁଛି, ନିହାତି ଭାବରେ ଆସିବ। ଆଉ ଏଇ ଗ୍ରନ୍ଥ ତ ଯାହା ପଢ଼ିବେ ଆପଣ, ଆଉ କିନ୍ତୁ ଗୋଟେ ସୁନ୍ଦରାକାଣ୍ଡ ଆସେ ସେଇ ରାମଚରିତ ମାନସର, ଯେଉଁଟାକି ମଙ୍ଗଳବାର କିମ୍ବା ଶନିବାର ପଢ଼ାଯାଏ। ତ ଏଇଟା ମୋ ପାଖରେ ଅଛି, ନାଲି ଅକ୍ଷରରେ ସୁନ୍ଦରାକାଣ୍ଡ, ଗୋଟେ ଛୋଟ ବହିଟେ। ଏଥିରେ ଆପଣ ଦେଖିପାରୁଥିବେ, କେବଳ ଯେଉଁ ତାର ଶ୍ଲୋକ ଆଉ ଚୌପାଇ ଦେଇଛି, ଏଥିରେ ଅର୍ଥ ନାହିଁ। ତ ଏଇଟା ଯେତେବେଳେ ପାରାୟଣ କରିବେ, ପାଠ କରିବା ପାଇଁ ଏଇଟା ବହୁତ ଭଲ ଗ୍ରନ୍ଥଟେ ଅଛି। ବହୁତ ଛୋଟିଆଟେ, ଆପଣ ନବା ଆଣିବା କରିପାରିବେ ବି। ଏଥିରେ ହନୁମାନ ଚାଳିଶା ବି ସମ୍ପୂର୍ଣ୍ଣ ଦିଆହେଇଛି। ଆଉ ଦେଖନ୍ତୁ, ଏଇ ଗ୍ରନ୍ଥଟା ବୋଧେ 25 ଟଙ୍କା ପଡ଼ିଥିଲା। ବଢ଼ିଆ ଚିତ୍ର ବି ଏଥିରେ ଅଛି, ଶ୍ରୀରାମଚନ୍ଦ୍ରଙ୍କ, ଶ୍ରୀ ହନୁମାନଙ୍କର ବଢ଼ିଆ ଚିତ୍ର ଅଛି। ତ ଏତିକି ଆଜିର ଭିଡ଼ିଓରେ। ରାମଚରିତ ମାନସରେ କ'ଣ ଲେଖା ଅଛି, ସେସବୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।